ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ଗୁଣନ ଶିଖିବା। ଏପରି ଗୁଣନ ଆପଣମାନେ ଭାବି ନଥିବେ ବା ଚିନ୍ତା କରିନଥିବେ, ଚିନ୍ତାର ବାହାରେ ଏପରି ଏକ ଆମେ ଗୁଣନକୁ ସମାଧାନ କରିବା। ଆପଣମାନେ କେବଳ କ'ଣ ହେଉଛି, ସାଧାରଣ ଗୁଣନକୁ ଆପଣ ଶିଖିଛନ୍ତି, କିନ୍ତୁ ଟ୍ରିକ୍ ମାଧ୍ୟମରେ ଯେତେ ଗୁଡ଼ିଏ ସଂଖ୍ୟା ନା କାହିଁକି, ତାକୁ ଆମେ ଦମଦାର ସହିତ ଆମେ ଯେଉଁ 10 ସେକେଣ୍ଡର ଗଣିତକୁ ବା 5 ମିନିଟ୍ ଗଣିତକୁ ଆମେ 3 ସେକେଣ୍ଡ ଆଉ 2 ସେକେଣ୍ଡ ଆମେ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣ ବର୍ତ୍ତମାନ ଭିଡ଼ିଓଟିକୁ ଦେଖନ୍ତୁ କିପରି ଆମମାନେ ତାହା ଗଣିତକୁ ସମାଧାନ କରିବା। ଯେତେବେଳେ ଯେକୌଣସି ବଡ଼ ସଂଖ୍ୟା ନା କାହିଁକି, ତାହାକୁ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଗୁଣନ କରିବା, ତାହେଲେ ତାହାର ଦୁଇ ଅଙ୍କ ବିଶିଷ୍ଟ ଆଉ ବୃହତ୍ତମ ସଂଖ୍ୟାକୁ ଗୁଣନ କରିବା। ଯଦି ତିନି ଅଙ୍କ ବିଶିଷ୍ଟ ଏପରି ସଂଖ୍ୟାକୁ ନେବା, ତାହାକେ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କରିବା। ଯଦି ଚାରି ଅଙ୍କ ବିଶିଷ୍ଟ ଏପରି ଏକ ସଂଖ୍ୟା ନେବା, ଯାହାକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କଲେ ସେହି ସଂଖ୍ୟାକୁ ଆମେ ସମାଧାନ କରିବା। ବର୍ତ୍ତମାନ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 57 ଗୋଟି ସଂଖ୍ୟା, 57 ସଂଖ୍ୟା ଆଉ 57 ସଂଖ୍ୟା ଦୁଇ ଅଙ୍କ ଗୋଟେ ସଂଖ୍ୟା, ଯାହାକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି 99। ଧ୍ୟାନ ସହିତ ଦେଖନ୍ତୁ, 57 ସଂଖ୍ୟା ଦୁଇ ଅଙ୍କ ସଂଖ୍ୟା ଗୁଣନ ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଗଣିବା, ସ୍ପେଶାଲି ଏଇ ଗଣିତ ଏଇ କ୍ଷେତ୍ରରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଗଣିବା କେମିତି କରୁଛୁ। ଆମେ ସାଧାରଣତଃ କ'ଣ ଗୁଣୁଥିଲୁ ନା 57 ଗୁଣନ 99। 7 9 63, 6 3 ରକ୍ଷାଣି 6, 9 5 45, 6 51। 7 9 63, 3 ରକ୍ଷାଣି 6, 9 5 45, 45 6 51। ବର୍ତ୍ତମାନ କେତେ ହେଲା? 3 4 6 5, ଏତିକି ଆମେ ପାଉଛୁ। ଆମ କେତେ ଅତି କମ ସେ 5 ସେକେଣ୍ଡ 7 ସେକେଣ୍ଡ ଆମକୁ ସମୟ ଲାଗିଲା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏହି ସମୟ ଆମକୁ ଆବଶ୍ୟକତା ନାହିଁ। କ୍ଷଣ ଖାଲକେ ଆଖି ପିଛୁଳାକେ ଆପଣମାନେ ଏଇ ଗଣିତକୁ ସମାଧାନ କରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ କ'ଣ ଅଛି? ବର୍ତ୍ତମାନ ଉପର ଯୋଡ଼ିରେ କେତେ ଅଛି? ଦୁଇ ଅଙ୍କ ସଂଖ୍ୟାଟି କେତେ ଅଛି? 57 ଅଛି। 57 ସଂଖ୍ୟାକୁ ଆପଣମାନେ କ'ଣ ଅଛି, ଏକ ବିୟୋଗ କରିଦିଅନ୍ତୁ। କେତେ ବିୟୋଗ କଲେ? ଏକ ଫେଡ଼ିଦେବେ। ଫେଡ଼ିଦେଲା ପରେ ସଂଖ୍ୟାଟି କେତେ ହେଲା ନା 56 ହେଲା। ଧ୍ୟାନ ଦେଖନ୍ତୁ, 57 ସଂଖ୍ୟାକୁ ଆମେ ଏକ ବିୟୋଗ କରିଦେବା, ଫେଡ଼ିଦେବା, ଯାହାକି 56 ସଂଖ୍ୟା ହେଲା। ଏଇ 56 ସଂଖ୍ୟାଟି ଆପଣ ଡାଇରେକ୍ଟ ଲେଖିଦିଅନ୍ତୁ 56। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ କିପରି ମଜା ଆଉ ଦମଦାର ଟ୍ରିକ୍ ଆପଣମାନେ ବୁଝିପାରିବେ। 56, 57ରୁ ଏକ ବିୟୋଗ କଲେ 56 ହେଲା। ବର୍ତ୍ତମାନ 9ରୁ 5 ବିୟୋଗ କରିଦେବେ, କେତେ ହେଲା? 9ରୁ 5 ବିୟୋଗ କଲେ କେତେ ହେଲା ନା 4 ସଂଖ୍ୟାଟି ଲେଖିଦେବେ। ଠିକ ସେହିପରି ଏଇ 9କୁ ଆମେ 6କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବା? 9ରୁ 6 ଗଲେ 3। ଏଇ ସଂଖ୍ୟାଟା ଅଛି। ପ୍ରିୟ ଦର୍ଶକ ତଥା ଦେଖନ୍ତୁ, ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, କିପରି ଏହା କେତେ ଟାଇମ୍ ଟେକିଂ ଲାଗୁଛି, ଏଇଟା କେତେ ଟାଇମ୍ ଟେକିଂ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା 6 8 7 8 ସଂଖ୍ୟା, ତିନି ଅଙ୍କ ଗୋଟେ ସଂଖ୍ୟା ନେଲୁ, କିନ୍ତୁ ଆମେ ସେଇ ତିନି ଅଙ୍କ ସଂଖ୍ୟାକୁ ଆମେ କରୁଛି 999କୁ ଆମେ ଗୁଣିଦେବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆଉ ଆମମାନଙ୍କୁ ଏଇ ଟ୍ରିକ୍ ବା ପୁରୁଣା କାଳିଆ ଟ୍ରିକ୍ ଆମମାନଙ୍କୁ ଆବଶ୍ୟକ ନାହିଁ। ସମୟରେ ଏଇ ସମୟରେ କରୁଛି ନା ନୂଆ ଆମର ଦମଦାର ଟ୍ରିକ୍ ଦ୍ୱାରା ମାନେ ଗଣିତକୁ ସମାଧାନ କରିବ। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି, ଯେତେ ବଡ଼ ସଂଖ୍ୟା ତାକୁ ଆମେ ଏକ ବିୟୋଗ କରିଦେବା। ବିୟୋଗ କରି ସଂଖ୍ୟାଟି କେତେ ହେଲା? ଏଇଟା 6 7 7, 6 7 77 ହେଇଗଲା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଦେଖନ୍ତୁ ଏଠି କ'ଣ ଅଛି, 6 7 7 ଲେଖିଲେ, 6 7 7, ଏକ ସଂଖ୍ୟା ବିୟୋଗ କରାଗଲା। ବର୍ତ୍ତମାନ କ'ଣ ଅଛି, ଏଇ ସଂଖ୍ୟାରୁ 9ରୁ 6 ବିୟୋଗ କଲେ କେତେ ହେବ? ବର୍ତ୍ତମାନ ପ୍ରିୟ ମଣ୍ଡଳୀ, ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ, 9ରୁ 6 ଗଲେ କେତେ ହେବ ନା 3। ଏଇ 9ରୁ 7 ଗଲେ କେତେ ହେବ? 2। ଏ 9 7 ଗଲେ କେତେ ହେଲା? 2। ବର୍ତ୍ତମାନ ସଂଖ୍ୟାଟା ଏତିକି। କେତେ ମଜା ଲାଗୁଛି, କେତେ ଦମଦାର ଆଉ ଟ୍ରିକ୍ ସାହାଯ୍ୟରେ ଆମେ କହୁଛେ ଗୁଣନକୁ ସମାଧାନ କରୁ। ବର୍ତ୍ତମାନ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ବାହାର କଲେ, ତିନି ଅଙ୍କ ବିଶିଷ୍ଟ ବାହାର, ଠିକ ସେହିପରି ଆମେ ଚାରି ଅଙ୍କ ବିଶିଷ୍ଟ ଗୋଟେ ଆମେ ଦମଦାର କରି ଦେଖନ୍ତୁ। ବର୍ତ୍ତମାନ କରୁଛି 7 8 7 8 5 6, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 7 8 5 6 ଗୋଟେ ସଂଖ୍ୟା ନେଲେ ଆମେ ତାହାକୁ କ'ଣ ଅଛି, ଆମେ ଆଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଗୁଣନ କରିବା। ବର୍ତ୍ତମାନ ଦେଖନ୍ତୁ, 1 2 3 4। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ୟା ପୂର୍ବରୁ ଦୁଇଟା ଗଣିତ, ଏବେ ବି କହୁଛି। ବର୍ତ୍ତମାନ ଏଇ ସଂଖ୍ୟାରେ ଏକ ବିୟୋଗ କରିଦିଅନ୍ତୁ। ଫେର ସଂଖ୍ୟାଟା କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, 7 8 5 5 ହେଲା। ଏଇ ସଂଖ୍ୟାଟା ଆପଣମାନେ ଅନ୍ଦାଜ ଲେଖିଦିଅନ୍ତୁ ନା 7 7 8 5 5। ଧ୍ୟାନ ସେ ଦେଖନ୍ତୁ। ତାପରେ କ'ଣ ଅଛି, ପ୍ରଥମ ସଂଖ୍ୟାକୁ ଫେଡ଼ି ଦିଅନ୍ତୁ। ଫେଡ଼ି ଦେଲେ କେତେ? 9ରୁ 7 ଗଲେ ଏଠି 2 ଲେଖି ଦିଅନ୍ତୁ। ଏଇଠୁ 9 ଫେଡ଼ି ଦିଅନ୍ତୁ, 9ରୁ 8 ଗଲେ 1 ଲେଖି ଦିଅନ୍ତୁ। ପୁଣି ଏଇଠୁ କ'ଣ ଅଛି, ଫେଡ଼ି ଦିଅନ୍ତୁ। 9ରୁ 5 ଗଲେ କେତେ ହେଲା? 4 ଲେଖି ଦିଅନ୍ତୁ। ପୁଣି ଏଇଠି କ'ଣ ହଉଛି, ଏଇଠି ପୁଣି ଆଉ ଗୋଟେ 5 ଫେଡ଼ି ଦିଅନ୍ତୁ, କେତେ ହେଲା? 4 ହେବ ସଂଖ୍ୟାଟି ଏତିକି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନେ ଏଇଟିକୁ ବୁଝିପାରୁଛନ୍ତି, ଯଦି ବୁଝିନାହାନ୍ତି ତାହେଲେ ଧ୍ୟାନ ସହିତ ଅନୁଧ୍ୟାନ କରନ୍ତୁ, କିପରି ମଜା, କିପରି ଦମଦାର ଲାଗୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି। ଏଇ ଯେଉଁ ଆମେ ଅନେକ ସମୟରେ କରୁଛି, ଏଇ ପୁରୁଣା କାଳେ ଆମେ କରୁଛି ଗୁଣ ବାହାର କରୁ, କିନ୍ତୁ ଆଜି ଆମେ ଟ୍ରିକ୍ ମାଧ୍ୟମରେ ଦମଦାର ସହିତ ଆମେ ଏଇ ଗଣିତ ଯେତେବେଳେ କୌଣସି ଯେକୌଣସି ଦୁଇଟି ସଂଖ୍ୟାକୁ ଆମେ ନେବା, ତାହାକୁ ଆମେ ସେଇ ସଂଖ୍ୟାର ବୃହତ୍ତମ ସଂଖ୍ୟା ଯଦି ଗୁଣନ କରିବା, ତାହେଲେ ଏପରି ସଂଖ୍ୟାଟି ଆମମାନଙ୍କୁ ନିର୍ଣ୍ଣୟ ବାହାରିବ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଟ୍ରିକଟି ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।